Reporters Today, Odisha's fastest growing web news channel.
ଗତକାଲି ଇସ୍କନ ସଂସ୍ଥା ପକ୍ଷରୁ ମୁମ୍ବାଇରେ ରଥଯାତ୍ରା ପାଳିତ ହୋଇଛି। ଇସ୍କନ ସଂସ୍ଥା ପକ୍ଷରୁ ଏକ ଭବ୍ୟ ଆୟୋଜନ କରି ମହାପ୍ରଭୁଙ୍କ ରଥ ଗଡ଼ିଥିବା ବେଳେ ଏଥିରେ ଅନେକ ଭକ୍ତ ମଧ୍ୟ ସାମିଲ ହୋଇଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ଏଭଳି ହେବା ଉଚିତ ନୁହେଁ, ଏହା ଜଗନ୍ନାଥଙ୍କ ପ୍ରତି ଅପମାନ। ଏ ବାବଦରେ ମନ୍ଦିର ପ୍ରଶାସନର ପରାମର୍ଶ ଦେବା ପରେ ସରକାର ପଦକ୍ଷେପ ନେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି।
ଜଗନ୍ନାଥଙ୍କର ରଥଯାତ୍ରା ଜଗନ୍ନାଥଙ୍କ ସେଡ୍ୟୁଲରେ ହେବା ଦରକାର। ଜଗନ୍ନାଥଙ୍କ ରଥଯାତ୍ରା ସେଡ୍ୟୁଲ ବାହାରେ ଯେଉଁ ହେଉଛି, ଜଗନ୍ନାଥ ପରିଚାଳନା କମିଟି ଏ ସମ୍ପର୍କରେ ଆଗରୁ ସ୍ପଷ୍ଟ ମତ ରଖିଛି। ତେଣୁ ଏ ସମ୍ପର୍କରେ ହେବା କଥା ନୁହେଁ। କ'ଣ କ'ଣ କଥା ଯଦି ଏ ସମ୍ପର୍କରେ କରାଯାଇପାରିବ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏ ସମ୍ପର୍କରେ ତାଙ୍କ ଯାହା ନିଷ୍ପତ୍ତି ନେବା କଥା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।